ନମସ୍କାର, କେଉଁଝର ଟାଇମ୍ସର ଟୁଡେଜ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ସେପ୍ଟେମ୍ବର 10 ତାରିଖ, ଗୁରୁବାର। ଆସନ୍ତୁ ଆମେ ଆଜି ଜାଣିବା କେଉଁଝର ଜିଲ୍ଲାର କରୋନା ସ୍ଥିତି। ଆଜି ସମୁଦାୟ 81 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଏହି 81 ଜଣ ସମସ୍ତେ ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ସଂସ୍ପର୍ଶରେ ଚିହ୍ନଟ ହୋଇଛନ୍ତି। ଆଜି ସୁଦ୍ଧା ଜିଲ୍ଲାରେ ସମୁଦାୟ 2651 ଜଣ କରୋନା ପେସେଣ୍ଟ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି 576, ଆରୋଗ୍ୟ ଲାଭ କରିସାରିଛନ୍ତି 2068 ଏବଂ ଦୁର୍ଭାଗ୍ୟଜନକ ଭାବେ 7 ଜଣଙ୍କର ମୃତ୍ୟୁ ଘଟିଛି। ବିଗତ 24 ଘଣ୍ଟା ଭିତରେ 2985 ଜଣଙ୍କର ପଜିଟିଭ ଟେଷ୍ଟ କରାଯାଇଛି। ଆଜି ଯେଉଁ 81 ଜଣ ଚିହ୍ନଟ ହୋଇଛନ୍ତି, ସେମାନେ ଆନନ୍ଦପୁର ବ୍ଲକ ବାଇଲ ପଞ୍ଚାୟତରୁ ଜଣେ, ଆନନ୍ଦପୁର ମ୍ୟୁନିସିପାଲିଟି 5 ନମ୍ବର ୱାର୍ଡ଼ରୁ ଜଣେ, 6 ନମ୍ବର ୱାର୍ଡ଼ରୁ ଜଣେ, 7 ନମ୍ବର ୱାର୍ଡ଼ରୁ ଜଣେ, 8 ନମ୍ବର ୱାର୍ଡ଼ରୁ 4 ଜଣ, 9 ନମ୍ବର ୱାର୍ଡ଼ରୁ ଜଣେ, 12 ନମ୍ବର ୱାର୍ଡ଼ରୁ 2 ଜଣ, 13 ନମ୍ବର ୱାର୍ଡ଼ରୁ 2 ଜଣ, 15 ନମ୍ବର ୱାର୍ଡ଼ରୁ ଜଣେ, ବାଁସପାଳ ବ୍ଲକ ଗୋନାସିକା ପଞ୍ଚାୟତରୁ ଜଣେ, ବାଁସପାଳ ବ୍ଲକ ଟଣ ପଞ୍ଚାୟତରୁ ଜଣେ, ବାଁସପାଳ ବ୍ଲକ ବାୟାକୁମୁଟିଆ ପଞ୍ଚାୟତରୁ ଜଣେ, ଚମ୍ପୁଆ ବ୍ଲକ ଭଣ୍ଡା ପଞ୍ଚାୟତରୁ 2 ଜଣ, ଚମ୍ପୁଆ ବ୍ଲକ ଭୂଇଁପୁର ପଞ୍ଚାୟତରୁ 3 ଜଣ, ଚମ୍ପୁଆ ବ୍ଲକ ଜଜବସୀ ପଞ୍ଚାୟତରୁ ଜଣେ, ଚମ୍ପୁଆ ବ୍ଲକ କରଞ୍ଜିଆ ପଞ୍ଚାୟତରୁ ଜଣେ, ଚମ୍ପୁଆ ବ୍ଲକ ପଡ଼ୁଆ ପଞ୍ଚାୟତରୁ 8 ଜଣ, ଚମ୍ପୁଆ ବ୍ଲକ ରଜିଆ ପଞ୍ଚାୟତରୁ 2 ଜଣ, ଚମ୍ପୁଆ ବ୍ଲକ ରିମୁଳି ପଞ୍ଚାୟତରୁ ଜଣେ, ଚମ୍ପୁଆ ଏନ୍ଏସି 6 ନମ୍ବର ୱାର୍ଡ଼ରୁ 3 ଜଣ, ଚମ୍ପୁଆ ଏନ୍ଏସି 13 ନମ୍ବର ୱାର୍ଡ଼ରୁ 2 ଜଣ, ଘସିପୁରା ବ୍ଲକ ଭଣ୍ଡାରଡିହା ପଞ୍ଚାୟତରୁ 2 ଜଣ, ଘସିପୁରା ବ୍ଲକ ଦେଓଗାଁ ପଞ୍ଚାୟତରୁ 2 ଜଣ, ଘସିପୁରା ବ୍ଲକ ଦରଡ଼ିପାଳ ପଞ୍ଚାୟତରୁ ଜଣେ, ଘସିପୁରା ବ୍ଲକ ଗୋହିରା ପଞ୍ଚାୟତରୁ ଜଣେ, ଘଟଗାଁ ବ୍ଲକ ଉପରଡିହା ପଞ୍ଚାୟତରୁ 2 ଜଣ, ହରିଚନ୍ଦନପୁର ବ୍ଲକ ବକ୍ସିବାରିଗାଁ ପଞ୍ଚାୟତରୁ ଜଣେ, ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତରୁ ଜଣେ, ହାଟଡି ବ୍ଲକ ଶାସଙ୍ଗ ପଞ୍ଚାୟତରୁ ଜଣେ, ହାଟଡି ବ୍ଲକ ମରେଗାଁ ପଞ୍ଚାୟତରୁ ଜଣେ, ଝୁମ୍ପୁରା ବ୍ଲକ ଝୁମ୍ପୁରା ପଞ୍ଚାୟତରୁ 2 ଜଣ, ଝୁମ୍ପୁରା ବ୍ଲକ ମାଲଦା ପଞ୍ଚାୟତରୁ ଜଣେ, ଯୋଡ଼ା ବ୍ଲକ ବଲାଣୀ ପଞ୍ଚାୟତରୁ ଜଣେ, କେଉଁଝରଗଡ଼ ମ୍ୟୁନିସିପାଲିଟି ୱାର୍ଡ ନମ୍ବର 1ରୁ ଜଣେ, ୱାର୍ଡ ନମ୍ବର 7ରୁ ଜଣେ, ୱାର୍ଡ ନମ୍ବର 9ରୁ 3 ଜଣ, ୱାର୍ଡ ନମ୍ବର 11ରୁ ଜଣେ, ୱାର୍ଡ ନମ୍ବର 12ରୁ 7 ଜଣ, ୱାର୍ଡ ନମ୍ବର 13ରୁ ଜଣେ, ୱାର୍ଡ ନମ୍ବର 14ରୁ 3 ଜଣ, ପାଟଣା ବ୍ଲକ ରାଜନଗର ପଞ୍ଚାୟତରୁ ଜଣେ, ପାଟଣା ବ୍ଲକ ସରାସକେଲା ପଞ୍ଚାୟତରୁ ଜଣେ, କେଉଁଝର ସଦର ବ୍ଲକ ପଳାସପୁଙ୍ଗା ପଞ୍ଚାୟତରୁ ଜଣେ, ସଦର ବ୍ଲକ କଣ୍ଡରାପଶି ପଞ୍ଚାୟତରୁ 2 ଜଣ, ଏସ୍ସିବି ମେଡ଼ିକାଲ କଲେଜ କଟକରେ ଜଣେ ଅଛନ୍ତି, ସମ୍ ହସ୍ପିଟାଲରେ ଜଣେ ଅଛନ୍ତି ଏବଂ ଆଉ ଜଣେ ସନ୍ ହସ୍ପିଟାଲ କଟକରେ ଜଣେ ଅଛନ୍ତି। ଶେଷରେ ଆମେ ଅନୁରୋଧ କରିବୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ବିପଦମୁକ୍ତ ରଖନ୍ତୁ। ନମସ୍କାର।